ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଡିସ୍କସ୍ କରିବା June July important highlighted news. OSSC exam ପାଇଁ ଇଏ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର। ଓକେ, ଆକାଉଣ୍ଟାଣ୍ଟ ହଉ, ଓଡ଼ିଶା CGL mens ପାଇଁ ହଉ, ଦେଖିକି ଯାଆନ୍ତୁ ଲାଷ୍ଟ 3 ମନ୍ଥର ହାଇଲାଇଟେଡ୍ ନ୍ୟୁଜ୍। ଏପ୍ରିଲ ମେର ଦେଇଦେଇଛି, ତାକୁ କମ୍ପ୍ଲିଟ୍ କରିକି ଯାଆନ୍ତୁ। କରେଣ୍ଟ ଇଭେଣ୍ଟସ୍ ମାନେ ସେଇ ନ୍ୟୁଜ୍ ଉପରେ ହିଁ ପକଉଛି। ମଣିପୁର ଗଭର୍ଣ୍ଣର କିଏ ଅଛନ୍ତି? ଅନୁସୂୟା ଉଇକେ। ମଣିପୁର CM କିଏ ରହିଲେ ନା ଏନ୍ ବୀରେନ ସିଂ। CMକୁ ତ ନିହାତି ଜାଣିଥିବେ, ଯଦି ଜାଣିନାହାନ୍ତି ନିହାତି ଜାଣନ୍ତୁ ସବୁ CM। ଆଚ୍ଛା, କୋଉ କୋଉ ଟ୍ରାଇବ୍ ସେଠି ଅଛନ୍ତି? ମେଇଟି, ଏବେ ଜାଣିଥିବେ ମେଇଟି ଆଉ କୁକି ଟ୍ରାଇବ୍ କେମିତି ସେ ଭିଡ଼ିଓ ଭାଇରାଲ ହେଉଛି। ଆଉ ତାପରେ ମଧ୍ୟ କାଲି ମଧ୍ୟ ଭିଡ଼ିଓ କରିକି ଦେଇଛି କେତେ ନୃଶଂସ ଭାବରେ ସେ ସବୁ ହେଇଛି ଘଟଣା। ମେଇଟି, କୁକି, ନାଗାସ ମଧ୍ୟ ରହୁଛନ୍ତି। ଓକେ, ସେଠି ସିଟ୍ କେତେ? ଲେଜିସ୍ଲେଟିଭ ଆସେମ୍ବଲି ସିଟ୍ ହେଉଛି 60, 60। ଓକେ, ଲୋକସଭା ସିଟ୍ କେତେ? 2। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି ସେଠି ଆର୍ଟିକଲ 355 ଇମ୍ପୋଜ କରାଯାଇଥିଲା। ଆର୍ଟିକଲ 355 କ'ଣ କହୁଛି ନା ୟୁନିୟନ ଗଭର୍ଣ୍ଣମେଣ୍ଟର ରେସ୍ପନ୍ସିବଲ୍ ରହୁଛି ପ୍ରୋଟେକ୍ଟ କରିବ, to protect states from external aggression. ମୁଁ ଆପଣଙ୍କୁ ଖାଲି ଠାର ଦେଇ ଦେଇ ଲେଖୁଛି, ଓକେ, ସବୁଦିନ ଲେଖିବ ମାନେ ବହୁତ ଟାଇମ୍ ପଳେଇବ। ଏକ୍ସଟର୍ନାଲ ଆଗ୍ରେସନ୍ ଆଉ ଇଣ୍ଟରନାଲ ଡିଷ୍ଟର୍ବାନ୍ସ ଏଠୁ ରକ୍ଷା କରିବ କି? ୟୁନିୟନ ଗଭର୍ଣ୍ଣମେଣ୍ଟ, ଆର୍ଟିକଲ 355। ଓକେ, ତ କାଲି ସେ ଭିଡ଼ିଓକୁ ନେଇକି ପ୍ରଧାନମନ୍ତ୍ରୀ ମୁହଁ ଖୋଲିଛନ୍ତି। ତ ଆଜି ଟେଲିଗ୍ରାଫ ମାନେ ତାଙ୍କୁ ମାନେ ଭୟଙ୍କର ଭାବରେ ତାକୁ କଟାକ୍ଷ କରିକି ଫ୍ରଣ୍ଟ ପେଜରେ ଦେଇଛି, ତାଙ୍କ 79 ଦିନ ପରେ ମୁହଁ ଖୋଲିଥିବାରୁ। ଟେଲିଗ୍ରାଫ ମାନେ ବେଷ୍ଟ, ଯଦି ଟେଲିଗ୍ରାଫ ଆପଣ ପଢିବେ ଭୋକାବ୍ସ ମାନେ ବହୁତ ଷ୍ଟ୍ରଙ୍ଗ ହେଇଛି, କିନ୍ତୁ ନ୍ୟୁଜ୍ ପେପର ମିଳିବାଟା କଷ୍ଟ। ମେ ବି କଟକ ଭୁବନେଶ୍ୱର ତ ଇଜିଲି ମିଳିଯିବ, ବଟ୍ ରିମୋଟ ଏରିଆରେ ତ ମିଳିବା ଅସମ୍ଭବ। ଟେଲିଗ୍ରାଫ ସେ ଇଣ୍ଟରନ୍ୟାସନାଲ ନ୍ୟୁଜକୁ ବେଶୀ ଫୋକସ୍ କରେ। ସୀମା ହାଇଦର, ସୀମା ହାଇଦର କୋଉଠୁ ଆସିଲା? ପାକିସ୍ତାନରୁ ଆସିଲା। ତ ଇଏ ନ୍ୟୁଜ୍ ଖୋଲିବେ ମାନେ ଆରି ଉପରେ ହିଁ ଚାଲୁଥିଲା ସୀମା ହାଇଦର। ତ କୋଶ୍ଚିନ୍ କ'ଣ ହବ ଦେଖନ୍ତୁ, ଇଏ କାହା ପାଖକୁ ପଳେଇଲା? ସଚିନ, ତାର PUBG lover, PUBG lover. Okay, question କ'ଣ? କୋଶ୍ଚିନ୍ ଆନା ପଡ଼ିବ ନାହିଁ, କୋଶ୍ଚିନ୍ ଆନା ନୁହଁ। କୋଶ୍ଚିନ୍ ହେଉଛି ଇଏ ସଚିନକୁ ଯଦି ବାହା ହୁଏ ତା ସିଟିଜେନସିପ୍ କ'ଣ ହବ? ଇଣ୍ଡିଆନ୍ ସିଟିଜେନସିପ୍ ପାଇବ କି? ହଁ, ଇଣ୍ଡିଆନ୍ ସିଟିଜେନସିପ୍ ପାଇବ। ଓକେ, ଯଦି ବାହା ହୁଏ ତାକୁ କେସ୍ ଲାଗିବ କି? କାରଣ ସେ ଇଲିଗାଲି ଏଣ୍ଟର କରିଛି। ଇଏ ମହାଶୟ ଫାଷ୍ଟ ଗଲା ଦୁବାଇ, ଦୁବାଇରୁ ଗଲା ନେପାଳ, ନେପାଳରୁ ପଶିଲା କୋଉଠି? ଉତ୍ତରପ୍ରଦେଶ। ଓକେ, ତ ଏବେ BSF ଉପରେ କୋଶ୍ଚିନ୍ ଆସିଯାଇଛି, ନୋଟିସ୍ ପଠାଇ ସାରିଲାଣି ଅଲରେଡି ଗଭର୍ଣ୍ଣମେଣ୍ଟ ଯେ ପଶିଲା କେମିତି, ଇଲିଗାଲି ଏଣ୍ଟର କଲା କେମିତି, ତମେ ସେଠି କ'ଣ କରୁଥିଲ? ଉତ୍ତରପ୍ରଦେଶ ପୋଲିସ BSF କୁ କୋଶ୍ଚିନ୍ ପଡ଼ିଲାଣି। ଓକେ, କାରଣ ପାକିସ୍ତାନୀ ଲୋକ ନା, ଭରସା କରିହେବନି। ତ ଇଏ ପଶି ଯାଉଛି, କାଲି ଆତଙ୍କବାଦୀ ପଶି ଆସିବେ, ତାହେଲେ ତମେ କରୁଥିଲ କ'ଣ? ତାଙ୍କ ଉପରକୁ ଗଲାଣି, ନୋଟିସ୍ ଗଲାଣି। ଆଚ୍ଛା, ଇଣ୍ଡିଆନ୍ ସିଟିଜେନସିପ୍ ଆମର ଆର୍ଟିକଲ କେତେ କହୁଛି ସିଟିଜେନସିପ୍? 5ରୁ 11, 5ରୁ 11। କୋଉ ପାର୍ଟରେ ଅଛି ସିଟିଜେନସିପ୍ଟା ଆମର? କୋଉ ପାର୍ଟରେ ଅଛି ନା ପାର୍ଟ 2, ପାର୍ଟ 2। ଆଚ୍ଛା, ସିଟିଜେନସିପ୍ ଆକ୍ଟ, ସିଟିଜେନସିପ୍ ଆକ୍ଟ 1955 କ'ଣ କହୁଛି? ତମେ କେତେଟା ୱେରେ ସିଟିଜେନସିପ୍ ଆକ୍ୱାୟାର କରିପାରିବ? ଚାରିଟା ୱେରେ। କ'ଣ କ'ଣ ନା ଗୋଟେ ହେଲା ବାର୍ଥ, ଆଉ ଗୋଟେ ହେଲା descent, birth, descent, then register. ଯାହା କହୁଛି ଭଲ ଭାବରେ ଶୁଣନ୍ତୁ। ବାର୍ଥ, ଡିସେଣ୍ଟ, ରେଜିଷ୍ଟର, ଆଉ ଗୋଟେ ହେଲା ନ୍ୟାଚୁରାଲାଇଜେସନ। ନ୍ୟାଚୁରାଲାଇଜେସନ, ଓକେ, ଆଡଜଷ୍ଟ କରିଦିଅନ୍ତୁ, ନ୍ୟାଚୁରାଲାଇଜେସନ କ୍ଲିୟର। ଇଏ କୋଶ୍ଚିନ୍ ଆସିବନି, ମାନେ ସୀମା କାହାକୁ ବାହା ହେବାକୁ ମାନେ ପଳେଇଲା କି PUBG କାହା ସାଙ୍ଗେ ଖେଳୁଥିଲା। କୋଶ୍ଚିନ୍ ହେଉଛି ଏଇଟା citizenship. Okay, new alliance form by opposition party. 26 ଜଣ ପାର୍ଟି କୋଉଠି ନା ବାଙ୍ଗାଲୋରରେ, ବେଙ୍ଗାଲୁରୁରେ ମିଟିଂ ହେଲା। ତ ସେଠି ନୂଆ ଆଲିଆନ୍ସ ଗୋଟେ ଗଠନ କଲେ, ତା ନାଁ ଦେଲେ ଇଣ୍ଡିଆ। ଇଣ୍ଡିଆ କ'ଣ? ଇଣ୍ଡିଆ ହେଉଛି ଆପଣଙ୍କର ଆଇରେ ଇଣ୍ଡିଆନ, ଆଇରେ ଇଣ୍ଡିଆନ, ଏନ୍ରେ ନ୍ୟାସନାଲ, ଡିରେ ଡେଭଲପମେଣ୍ଟ, ଆଇରେ ହେଲା ଇନକ୍ଲୁସିଭ, ଏରେ ଆଲିଆନ୍ସ। ଓକେ, କେତେଟା ପାର୍ଟି? 66, ସରି 26। Pak got IMF loan. ଇଏ ମହାଶୟଟି ଏଡ଼େ ଦରିଦ୍ର, ମାନେ ଏକରେ ଲୋନ୍ ପାଉନି, ଖାଇବାକୁ ପାଉନି, ପୁରା ଭିକାରୀ ଅବସ୍ଥା। କିନ୍ତୁ ଇଏ କ'ଣ କରୁଛି ନା ଗୋଟେ ଫ୍ଲାଗ ତିଆରି କରୁଛି, 500 ଫୁଟର ଫ୍ଲାଗ। ଓକେ, ତାର ଅଗଷ୍ଟ 14 ହେଉଛି କ'ଣ ତାର ନ୍ୟାସନାଲ ଡେ, ଆମର ଅଗଷ୍ଟ 15, ତାର ଅଗଷ୍ଟ 14। ତ ସେଇଦିନ ସେ ହଏଷ୍ଟ କରିବ 500 ଫୁଟର। କେତେ ଟଙ୍କା ଖର୍ଚ୍ଚ ହେଇଛି? 40 କୋଟି ଟଙ୍କା। ଖାଇବାକୁ ପାଉନି, 40 କୋଟି ଟଙ୍କା ଖର୍ଚ୍ଚ କରୁଛି ଫ୍ଲାଗ ହଏଷ୍ଟ କରିବାକୁ। ତାର ଏବେ ଭିଡ଼ିଓ ଭାଇରାଲ ହଉଥିଲା, ମାନେ କ'ଣ ପ୍ଲେନରେ ଜଣେ ଯାଇକି ଭିକ ମାଗୁଛି ପାକିସ୍ତାନରୁ। Okay, leave that. $3 billion ପାଇଲା IMF loan. ଇଏ IMF ର କହିଛି ସର୍ଟ ଟର୍ମ ଲୋନ୍ ଦିଏ, ସର୍ଟ ଟର୍ମ ପଢେଇଛି GK କ୍ଲାସେସରେ। IMF short term loan କେଇ ମାସ ପାଇଁ ଦେଇଛି? 9 months, 9 months। ଆ ପୂର୍ବରୁ ଆପଣଙ୍କର ସାଉଦି ଆରବ, ସାଉଦି ଆରବ ମଧ୍ୟ 2 ବିଲିୟନ ଡଲାର, 2 ବିଲିୟନ ଦେଇଥିଲା। UAE ସିଏ ମଧ୍ୟ 1 ବିଲିୟନ ଡଲାର ଦେଇଥିଲା। ଓକେ, ଆଇଏମ୍ଏଫ୍ ର ହେଡକ୍ୱାର୍ଟର କୋଉଠି? ଆଇଏମ୍ଏଫ୍ ହେଡକ୍ୱାର୍ଟର ହେଉଛି ୱାଶିଂଟନ ଡିସି। ୱାଶିଂଟନ ଡିସି କୋଉ ନଦୀ କୂଳରେ ନା ପୋଟୋମାକ ରିଭର, ପୋଟୋମାକ ରିଭର ନଦୀ କୂଳରେ ଅଛି। ଆଇଏମ୍ଏଫ୍ କେବେ ଫର୍ମେସନ ହେଲା? 1944। କୋଉ conference? Bretton Wood Conference. Okay, Black Sea grain deal, Black Sea grain deal ଦେଖନ୍ତୁ, ବ୍ଲାକ୍ ସି ଗ୍ରେନ୍ ଡିଲ୍ କ'ଣ ମାନେ ଆପଣଙ୍କର ଯୋଉ ବ୍ଲାକ୍ ସି ଅଛି, ୟୁକ୍ରେନ ରଷିଆ ପାଖରେ କ'ଣ ଏଠି ବ୍ଲାକ୍ ସି ଅଛି ଜାଣିଥିବେ ଆପଣ ତ ବହୁତ ବାର କ୍ୱେଶ୍ଚିନ୍ ପଡ଼ିଲେଣି। ବ୍ଲାକ୍ ସି ଏପଟେ ହେଉଛି କ'ଣ ଆପଣଙ୍କର ନା ସି ଅଫ୍ ଆଜୋଭ। କୋଉ ଷ୍ଟ୍ରେଟ୍ ଅଛି? କର୍ଚ ଷ୍ଟ୍ରେଟ୍। ପଢ଼େଇବି, ଆଉ ନେକ୍ସଟ କ୍ୱେଶ୍ଚିନ୍ ଅଛି। ଓକେ, କ୍ରିମିଆ ଉପରେ ଆଟାକ୍ କରିଥିଲା। ନାହିଁ, କ୍ୱେଶ୍ଚିନ୍ ନାହିଁ, ଏଇଥିରେ ହିଁ କହୁଛି ଆପଣଙ୍କୁ, କ୍ୱେଶ୍ଚିନ୍ ଦେଇନି ତାକୁ। ବ୍ଲାକ୍ ସି ଗ୍ରେନ୍ ଡିଲ୍ କାହା କାହା ଭିତରେ ହେଇଛି ନା ରଷିଆ ୟୁକ୍ରେନ ଭିତରେ ହେଇଛି। ରଷିଆ ୟୁକ୍ରେନ କେବେ ହେଇଥିଲା ନା 2022ରେ ହେଇଥିଲା। 2022ରେ ହେଇଥିଲା କ'ଣ ରଷିଆ ୟୁକ୍ରେନ ଗ୍ରେନ୍ ଡିଲ୍। ମାନେ ବ୍ଲାକ୍ ସି ଦେଇ, ଇଏ ହେଉଛି ବ୍ଲାକ୍ ସି, ତ ବ୍ଲାକ୍ ସି ଦେଇକିରି କ'ଣ ନା ୟୁକ୍ରେନ ତାର ଏକ୍ସପୋର୍ଟ କରିପାରିବ ତାର ଗ୍ରେନ୍, କାରଣ ସିଏ ବହୁତ ଗ୍ରେନ୍ ଏକ୍ସପୋର୍ଟ କରେ। ସେଥିପାଇଁ ୟୁକ୍ରେନକୁ କୁହାଯାଏ bread basket of Europe. Okay, bread basket of Europe କିଏ ନା ୟୁକ୍ରେନ, କାରଣ ସେ ବହୁତ ସାରା ଗ୍ରେନ୍କୁ ଏକ୍ସପୋର୍ଟ କରେ। କୋଉ ଦେଇ ନା ବ୍ଲାକ୍ ସି ଦେଇକି। ତ ତା ଟର୍ମ ବର୍ତ୍ତମାନ ଖତମ ହେଇଯାଇଛି। ରଷିଆ କହିଛି ମୁଁ ଆଉ ତାକୁ ବାଟ ଦେବି ନାହିଁ ଏକ୍ସପୋର୍ଟ କରିବା ପାଇଁ। ଓକେ, ତ ରଷିଆ ୱିଡ୍ର କରିଦେଲା ସେ ଏଗ୍ରିମେଣ୍ଟ। କୋଉଠି ହେଇଥିଲା ନା ତର୍କିରେ ହେଇଥିଲା। ତା ମିଡିଏଟର ବା ବ୍ରୋକର କିଏ ଥିଲେ? ୟୁଏନ୍ ଥିଲା, ତର୍କି ଥିଲା। ଓକେ, ୟୁଏନ୍ ତର୍କି ଥିଲା ତାର ବ୍ରୋକର। ତର୍କିରେ ସାଇନ୍ ହେଇଥିଲା 2022ରେ ରଷିଆ ଆଉ ୟୁକ୍ରେନ। ଓକେ, ହଁ, ଏଇଟା କହୁଥିଲି ଆପଣଙ୍କୁ ଯୋଉ ଯେ Crimea bridge. Okay, Crimea bridge ଆଗକୁ ସେଇଟା କହିଦେବି, ଓଡ଼ିଶା ଯୋଉ ଆକ୍ରମଣ ହେଇଛି ସେଥିରେ କହିଦେଉଛି ଆପଣଙ୍କୁ। COP 28, COP 28 କୋଉଠି ହୋଷ୍ଟ କରାଯିବ? ୟୁଏଇରେ। ୟୁଏଇରେ ଏବେ ଆମର ପ୍ରଧାନମନ୍ତ୍ରୀ ଯାଇଥିଲେ। ଏମଓୟୁ ସାଇନ୍ ହେଲା କ'ଣ ନା ଇଣ୍ଡିଆର ଆମର IIT Delhi, IIT Delhi campus, IIT Delhi campus to be set up in UAE. ଏଇଟା ସେଟଅପ୍ କରାଯିବ। ଓଡେସା ପୋର୍ଟ ଏଇଠି କହୁଛି ଆପଣ, ଓଡେସା ପୋର୍ଟକୁ ବର୍ତ୍ତମାନ ଆଟାକ୍ କରିଛି ରଷିଆ। କ'ଣ ପାଇଁ ନା ରଷିଆର ଥିଲା Crimea bridge, Crimea bridge. Okay, Crimea bridge କ'ଣ ନା ଆପଣଙ୍କର ଏଠି କହିଲି ଏବେ ଯୋଉ ବ୍ଲାକ୍ ସି, ଏପଟେ ରହିଲା କ'ଣ ନା Sea of Azov, Sea of Azov। ଆଉ ଉପରେ ରହିଲା କ'ଣ Strait of Kerch, Strait of Kerch ବା କର୍ଚ ଷ୍ଟ୍ରେଟ୍ କୁହାଯାଏ। ତାପରେ ଯୋଉ ପୋଲଟା ରହିଲା ସେଟା ହେଲା କ୍ରିମିଆ ବ୍ରିଜ ବା ତାକୁ କୁହାଯାଏ କ'ଣ କର୍ଚ ବ୍ରିଜ, କର୍ଚ ବ୍ରିଜ। ଓକେ, ତାକୁ ୟୁକ୍ରେନ ଆଟାକ୍ କରି ଭାଙ୍ଗି ଦେଇଛି, ଯାହା ରଷିଆ କହିବା କଥା ଯେ ଏଠି ୟୁକ୍ରେନ ଆଟାକ୍ କରିକି ଭାଙ୍ଗିଛି, ସେଥିପାଇଁ ରଷିଆ ରାଗିକିରି କ'ଣ କରୁଛି ଓଡେସା ପୋର୍ଟ କାହାର ୟୁକ୍ରେନର, ତାକୁ ଏବେ ବି ମାନେ ଆଜି ବି ତାକୁ ଆଟାକ୍ ଚଲେଇଛି। କ୍ଲିୟର? ତ ଓଡେସା ପୋର୍ଟ କୋଉଠି? ୟୁକ୍ରେନର। କ୍ରିମିଆ ବ୍ରିଜ କାହାର ନା ରଷିଆର। କ୍ରିମିଆ ବ୍ରିଜ ହେଲା ରଷିଆର। ତ ତାକୁ ଆଟାକ୍ କଲା କିଏ? ୟୁକ୍ରେନ। ତ ୟୁକ୍ରେନ ଯେହେତୁ ଆଟାକ୍ କଲା, ରଷିଆ ରାଗିକିରି ତା ଓଡେସା ପୋର୍ଟକୁ ଆକ୍ରମଣ ଚଲେଇଛି। ଓକେ, ତ ବୁଝିଲେ ଏଇଟା ହେଲା ଆପଣଙ୍କର କ'ଣ ନା ସି ଅଫ୍ ଆଜୋଭ, ଏଇଟା ହେଲା ବ୍ଲାକ୍ ସି। ଏପଟେ ଯଦି ଆସିବେ ଆଉ ଟିକେ କ'ଣ ମେଡିଟେରିଆନ ସି, ଏଠି ପାଇବେ Strait of Dardanelles, Strait of Bosporus, ଦିଟାକୁ ମିଶିଗଲେ ହେଇଗଲା ଆପଣଙ୍କର କ'ଣ ଷ୍ଟ୍ରେଟ୍ ଅଫ୍ ତର୍କି, ଯୋଉଟାକି ତର୍କି ଏଠି ମଝିରେ ଅଛି। ଓକେ, ତର୍କି ଏପଟେ ହେଲା ମେଡିଟେରିଆନ ସି, ଏପଟେ ହେଲା ବ୍ଲାକ୍ ସି। କୋସୋଭୋ ପିଏମ୍, କୋସୋଭୋ ପିଏମ୍କୁ ତାକୁ ଭୟଙ୍କର ମାଡ଼ ହେଇଛି ପାର୍ଲାମେଣ୍ଟ ଭିତରେ। କିଏ? ଆଲବିନି କୁର୍ତ୍ତି। ଯଦି ଭିଡ଼ିଓ ବି ଦେଖିଥିବେ ତା ପାଣି କେନ୍ତା ମୁହଁ ପକେଇକିରି ତାକୁ ତା ଭିତରେ ମରାମରି ହେଇଛନ୍ତି। Russia private military Wagner group chief surrender, ଏଇଟା ବହୁତ ନ୍ୟୁଜ୍ ଥିଲା। ପ୍ରିଗୋଜିନ୍, ଓକେ, ପ୍ରିଗୋଜିନ୍ ଇଏ କିଏ? ଇଏ ପୁଟିନର ବହୁତ ବିଶ୍ୱସ୍ତ ଲୋକ ଥିଲା। ଓକେ, ବିଶ୍ୱସ୍ତ ଲୋକ ଥିଲା। ତାକୁ ସେ ତାର ଗୋଟେ ପ୍ରାଇଭେଟ ମିଲିଟାରୀ ଗ୍ରୁପ ୱାଗନର ତାର ସେ ହେଡ୍ କଲା। ତ ଇଏ କ'ଣ ଚାହିଁଲା? କହିଲା ମୁଁ କୁ କରିବି। କୁ ମାନେ ଲିଡରକୁ ହଟେଇକିରି ଆଉ ଗୋଟେ ନୂଆ ଲିଡରକୁ ବସେଇବି। ସୋ ପୁଟିନକୁ ସେ ହଟେଇବା ପାଇଁ ଚେଷ୍ଟା କଲା। ତ ଦି ଜଣ ଭିତରେ କନଫ୍ଲିକ୍ଟ ଆସିଗଲା। ଲାଷ୍ଟକୁ ତାର ଯିଏ ହେଡ୍ ଥିଲା କିଏ? ପ୍ରିଗୋଜିନ୍, ୟେଭଗେନି ପ୍ରିଗୋଜିନ୍, ତ ସରେଣ୍ଡର କରିଦେଲା ଯେତେ ସବୁ ତାର ମିଲିଟାରୀ ୱିପନ୍ସ ଥିଲା ସବୁ। ତାର ଅଫିସିଆଲ, ରଷିଆର ଯୋଉ ଅଫିସିଆଲ ମିଲିଟାରୀ ଗ୍ରୁପ, ମାନେ ମିଲିଟାରୀ ଯୋଉ ଅଫିସିଆଲ ଅଛି, ତାଙ୍କୁ ସେଇଠି ସବୁ ତାର ୱିପନ୍ସକୁ ସରେଣ୍ଡର କରିଦେଲା। ଓକେ, ପ୍ରିଗୋଜିନ୍ ମନେ ରଖିଥାନ୍ତୁ, ୱାଗନର ଗ୍ରୁପର chief. Modi visit to France, France ଯାଇଥିଲେ। ଫ୍ରାନ୍ସର କ୍ୟାପିଟାଲ କ'ଣ? ଫ୍ରାନ୍ସର କ୍ୟାପିଟାଲ ହେଲା ପ୍ୟାରିସ। ତାର ଅଛନ୍ତି କି ଏମାନୁଏଲ ମାକ୍ରନ ପ୍ରେସିଡେଣ୍ଟ। ତ PM Modi got France highest honour କୋଉଟା ନା ଗ୍ରାଣ୍ଡ କ୍ରସ୍ Grand Cross of the Legion of the Honour। ତାପରେ 100 ବର୍ଷର ଯୋଗ ଏନ୍ଥୁଜିଆଷ୍ଟ କିଏ? ଚାର୍ଲୋଟ ଚପିନ। ଚାର୍ଲୋଟ ଚପିନ ତାଙ୍କୁ ଭେଟିଲେ। ତାପରେ ବାଷ୍ଟିଲ ଡେ। ବାଷ୍ଟିଲ ଡେ ମାନେ ଆମର ଯେମିତି ନ୍ୟାସନାଲ ଡେ, ତାଙ୍କର ସେମିତି 14 ଜୁଲାଇ ହେଉଛି ବାଷ୍ଟିଲ ଡେ। 14 ଜୁଲାଇ, ଓକେ। 14 ଜୁଲାଇ ସେଲିବ୍ରେସନରେ, ବାଷ୍ଟିଲ ଡେ ସେଲିବ୍ରେସନରେ ସେ ଗେଷ୍ଟ ଅଫ୍ ଅନର ପାଇଲେ। ତାପରେ ସେଠି ଆମର ପ୍ୟାରେଡରେ ପଞ୍ଜାବ ରେଜିମେଣ୍ଟ ପାର୍ଟିସିପେଟ୍ କରିଥିଲା। ପଞ୍ଜାବ ରେଜିମେଣ୍ଟ ପାର୍ଟିସିପେଟ୍ କରିଥିଲା, ଓକେ। ତାପରେ ତାଙ୍କୁ ପ୍ରେସିଡେଣ୍ଟ ଏମାନୁଏଲ ମାକ୍ରୋନ କ'ଣ ଦେଲେ gift? Sandalwood replica of sitar, clear? ହଁ, ଆଉ ୟୁପିଆଇ, ଆମର ୟୁପିଆଇ ସିଷ୍ଟମ ମଧ୍ୟ ସେଠି ଚାଲିବ। କୋଉଠି? ଫ୍ରାନ୍ସରେ। ଚନ୍ଦ୍ରାୟଣ 3 ଲଞ୍ଚ କରାଯାଇଛି କୋଉଠି? ଶ୍ରୀହରିକୋଟାରୁ। କୋଉଠି ଲଞ୍ଚ କରାଗଲା? ଶ୍ରୀହରିକୋଟା, ଆନ୍ଧ୍ରପ୍ରଦେଶ। ଶ୍ରୀହରିକୋଟା, ଆନ୍ଧ୍ରପ୍ରଦେଶ, ଓକେ। ତ ତାର ଲିଡ୍ କିଏ କରିଥିଲା? ରିତୁ କାରିଧାଲ। ଇମ୍ପୋର୍ଟାଣ୍ଟ, ମହିଳା ଜଣେ ଥିଲେ, ସେଥିପାଇଁ ଇମ୍ପୋର୍ଟାଣ୍ଟ, ରିତୁ କାରିଧାଲ। ରକେଟ କୋଉ ରକେଟରେ ଗଲା? LVM 3 ବା ତାକୁ କୁହାଗଲା ଫ୍ୟାଟ୍ ବୟ। ୱେଟ୍ ହେଲା 39 କେଜି। ଏଇଟା ଇମ୍ପୋର୍ଟାଣ୍ଟ, ଓକେ। ଫ୍ୟାଟ୍ ବୟଟା କଷ୍ଟ ହେଲା 615 କୋଟି। ଲ୍ୟାଣ୍ଡର ହେଲା ବିକ୍ରମ, ଲ୍ୟାଣ୍ଡ ଯିଏ କରିବ, ଓକେ, ଲ୍ୟାଣ୍ଡ ଯିଏ କରିବ ହେଲା ବିକ୍ରମ। ଲ୍ୟାଣ୍ଡର ଭିତରୁ ବୁଲିବ କିଏ ନା ପ୍ରଜ୍ଞାନ ରୋଭର। ସେ ପ୍ରଜ୍ଞାନ ସେ ବୁଲିବ ଚାରିଆଡ଼େ, ଓକେ, ମାନେ ରିସର୍ଚ୍ଚ କରିବ। କୋଉଠି ଛଡ଼ା ହେଇଥିଲା କେବେ? 14 ଜୁଲାଇ। ପହଞ୍ଚିବ କେବେ? 23 ଅଗଷ୍ଟ, କ୍ଲିୟର। କୋଉଠି ପହଞ୍ଚିବ ନା ସାଉଥ ପୋଲ। ସାଉଥ ପୋଲ କେତେ ନମ୍ବର କଣ୍ଟ୍ରି ହେବ ଯଦି ସକ୍ସେସଫୁଲ ହେଇଗଲା? Fourth country, clear. ଏଟା ମନେ ରଖିଥାନ୍ତୁ, ସାଉଥ ପୋଲ। ଆଉ ତାର ଅବଜେକ୍ଟିଭ କ'ଣ? ଗୋଟେ ହେଲା ଲ୍ୟାଣ୍ଡିଂ, ଆଉ ଗୋଟେ ହେଲା ରୋଭିଂ, ଆଉ ଗୋଟେ ହେଲା ଇନସିତୁ, ଆଉ ଗୋଟେ ହେଲା in situ scientific experiment, scientific experiment, okay. ତିନିଟା ଅବଜେକ୍ଟିଭ: ଲ୍ୟାଣ୍ଡିଂ କରିବ, ରୋଭିଂ କରିବ, ଇନସିତୁ ସାଇଣ୍ଟିଫିକ ଏକ୍ସପେରିମେଣ୍ଟ କରିବ, କ୍ଲିୟର। ନାଟୋ ସମିଟ୍ କୋଉଠି ହେଇଥିଲା? ଭିଲନିୟସ୍, ଲିଥୁଆନିଆରେ ହେଇଥିଲା। ତ ବହୁତ ମାନେ ମିମ୍ସ ବନିଥିଲା କାହାର? ଜେଲେନ୍ସ୍କିର। କାରଣ ସମସ୍ତେ କଥା ହଉଥିଲେ, କିନ୍ତୁ ଜେଲେନ୍ସ୍କିକୁ କେହି ପଚାରୁନଥିଲେ, ଏକୁଟିଆ ଠିଆ ହେଇଥିଲା। ତ ସେ ଫଟୋ ବହୁତ ଭାଇରାଲ ହେଇଥିଲା। ତ ତାର ହେଡ୍ ମାନେ ଏଇ ଯୋଉ 2023 ସମିଟଟା କୋଉଠି ହେଇଛି ନା ଆପଣଙ୍କର ଲିଥୁଆନିଆରେ ହେଇଛି। ନାଟୋ ହେଡକ୍ୱାର୍ଟର କୋଉଠି? ବ୍ରୁସେଲ୍ସ। ବ୍ରୁସେଲ୍ସ। ମେମ୍ବର କେତେ? 31ଟା, 31 ଜଣ, ମାନେ 31ତମ ମେମ୍ବର କିଏ ନା ଫିନଲାଣ୍ଡ। ଫିନଲାଣ୍ଡ, କ୍ଲିୟର। ଆଚ୍ଛା, ବ୍ରୁସେଲ୍ସ। ବ୍ରୁସେଲ୍ସ ଆଉ କାହାର ହେଡକ୍ୱାର୍ଟର? ୟୁରୋ ୟୁରୋପିଆନ ୟୁନିୟନ। ଆସେସ୍ କ୍ରିକେଟ ଏବେ ଚାଲିଛି, କାହା କାହା ଭିତରେ ଚାଲିଛି ନା ଆପଣଙ୍କର ଅଷ୍ଟ୍ରେଲିଆ, ଇଂଲଣ୍ଡ। H-1B visa ବହୁତ ମାନେ ନ୍ୟୁଜ୍ ରହୁଛି। କ'ଣ ଏଇଟା? For the foreigners want to work in the countries, ମାନେ ୟୁଏସ୍ଏରେ, ୟୁଏସ୍ଏ ଜାରି କରେ H-1B visa। ମାନେ ଯେଉଁମାନେ ୟୁଏସ୍କୁ ଆସିକିରି କାମ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ କେଉଁ ଭିସା ଥାଏ? H-1B visa, okay. ମାନେ ଯେଉଁମାନେ କାମ କରିବା ପାଇଁ ଚାହୁଁଛନ୍ତି for the employment purpose. INS Kirpan କାହାକୁ ଦିଆଗଲା? ଭିଏତନାମ। ଭିଏତନାମ କ୍ୟାପିଟାଲ କ'ଣ? ହାନୋଇ। ହାନୋଇ। ଆଦିପୁରୁଷ ବ୍ୟାନ୍ କରାଯାଇଛି କୋଉ କଣ୍ଟ୍ରିରେ? ନେପାଳ। କାହିଁକି, କ'ଣ ପାଇଁ? ଆଦିପୁରୁଷ ତ ଏମିତି ଆମ ଇଣ୍ଡିଆରେ ବହୁତ ମାନେ ଆକୁ ନେଇକି ଆସିଗଲା କଣ୍ଟ୍ରୋଭର୍ସି, ତାର ଯୋଉ ଡାଇଲଗକୁ ନେଇକି। ତା ଡାଇଲଗ ରାଇଟର କିଏ? ଡାଇଲଗ ରାଇଟର କିଏ ଥିଲା? ମନୋଜ ମୁନ୍ତାସିର। ବହୁତ ନ୍ୟୁଜ୍ ଥିଲା, ନ୍ୟୁଜ୍ ଚ୍ୟାନେଲ ଖୋଲିଦେବେ ଇଏ ବସିଥିବ, ମନୋଜ ମୁନ୍ତାସିର, ଓକେ। ତା ଡିରେକ୍ଟର କିଏ ଥିଲା? ଓମ୍ ରାଉତ। ଓମ୍ ରାଉତ। ଏଇଟା ନାମ ମନେ ରଖିଥାନ୍ତୁ, ମନୋଜ ମୁନ୍ତାସିର, ଏଇଟା ବହୁତ ନ୍ୟୁଜ୍ ଥିଲା। ତ ନେପାଳ କ'ଣ ପାଇଁ ବନ୍ଦ ଥିଲା? ନେପାଳ କହୁଛି, ସେ ଦାବି କରି ଅଛି ସୀତା ମାଙ୍କର ଜନ୍ମଟା ନେପାଳରେ ହେଇଛି, ଓକେ। ତ କାହିଁକି ତମେ ମୁଭିରେ ଦେଖେଇଲ ସୀତା ମାନେ ଇଣ୍ଡିଆରେ ଜନ୍ମ ହେଇଛି, ତେଣୁକରି ବନ୍ଦ, ଓକେ। ନେପାଳର କିଏ ଅଛନ୍ତି ଏବେ? ପୁଷ୍ପକମଲ ଦହଲ। ପୁଷ୍ପକମଲ ଦହଲ ପ୍ରାଇମ ମିନିଷ୍ଟର, ଆଉ ରାମଚନ୍ଦ୍ର ପାଉଡେଲ ହେଉଛି ତାଙ୍କର ପ୍ରେସିଡେଣ୍ଟ, ଓକେ। ନେପାଳ, କାଠମାଣ୍ଡୁ ହେଉଛି ତାର କ୍ୟାପିଟାଲ। ମହାରାଷ୍ଟ୍ର ବସ୍ ବନ୍ଦ। ତ 25 ଲୋକ ଜିଅନ୍ତା ଜଳିଗଲେ କୋଉଠି ନା ସମୃଦ୍ଧି ମହାମାର୍ଗ ଏକ୍ସପ୍ରେସ ୱେରେ, ମହାରାଷ୍ଟ୍ର। ତେଲ ଆଭିଭ ଜୁଡିସିଆଲ ରିଫର୍ମସ୍ ତାଙ୍କର ଜାଣିଥିବେ, ଆମର ପ୍ରାଇମ ମିନିଷ୍ଟର କିଏ? ବେଞ୍ଜାମିନ ନେତାନ୍ୟାହୁ। ବେଞ୍ଜାମିନ ନେତାନ୍ୟାହୁ ଜୁଡିସିଆଲ ରିଫର୍ମ ଆଣିଲେ, ମାନେ ପାୱାର କାହା ଉପରକୁ ପଳେଇଗଲା ସବୁ? ଜୁଡିସିଆଲ ପାୱାର ଗୁଡ଼ା ସେ ସବୁ ଆଣିଲେ କୋଉଠି? ପାର୍ଲାମେଣ୍ଟ। ପାର୍ଲାମେଣ୍ଟ ମାନେ ଯଦି ୟୁନାନିମସଲି, ମାନେ ୟୁନାନିମସଲି ମାନେ ଆମର ଯେମିତି 3-2 ବେଞ୍ଚ ଆସୁଛି, ଧର ଜଜ୍ ଆସିଲା, ତିନି ଜଣ ଯୋଉଟା ଆସିଲେ ସେଇଟା ହେଇଗଲା, ପାସ୍ ହେଇଗଲା, କିମ୍ବା 5-3 ଜଜ୍ରେ ପାସ୍ ହେଇଗଲା, ଯୋଉଟା 5 ନମ୍ବର ତାଙ୍କର ନୁହଁ, ଆଠ ଜଣ ମାନେ ଆଠ ଜଣ ଯାକ ଗୋଟେ ଜିନିଷକୁ ସହମତି ଦେବା ଦରକାର। ଯଦି ସହମତି ନ ଆସିଲା, ସିଏ କୋଉଠିକି ଆସିବ? ପାର୍ଲାମେଣ୍ଟକୁ ହିଁ ଆସିବ। ଆଉ ସୁପ୍ରିମକୋର୍ଟର ପାୱାର ନାହିଁ ଯଦି ପାର୍ଲାମେଣ୍ଟର ଏକ୍ଜିକ୍ୟୁଟିଭ ବଡି ଯଦି କିଛି ପାସ୍ କଲେ, ତାପରେ ସୁପ୍ରିମକୋର୍ଟ କିଛି କାର୍ଯ୍ୟାନୁଷ୍ଠାନ ନେଇପାରିବ ନାହିଁ। ମାନେ ଅଲ୍ଟିମେଟଲି ସେ ପାର୍ଲାମେଣ୍ଟକୁ ସୁପ୍ରିମ ପାୱାର ଦଉଥିଲା, ଓକେ। କି ଇସ୍ରାଏଲ।
ତାକୁ ନେଇକିରି ଏବେ କ'ଣ ହେଇଛି? ପ୍ରୋଟେଷ୍ଟ। ଇଏ ପୁରୁଣା ପ୍ରୋଟେଷ୍ଟ ହଉଥିଲା, ପୁଣି ଏବେ ରିସେଣ୍ଟଲି ପ୍ରୋଟେଷ୍ଟ ଆସିଛି। ଓକେ, ତ ସେଥିପାଇଁ ଏଇଟା ନ୍ୟୁଜ୍ରେ ଅଛି। ତେଲ ଆଭିଭ ଜୁଡିସିଆଲ ରିଫର୍ମସ୍, ଇସ୍ରାଏଲ। କ୍ଲିୟର? ଯେମିତି ଆମର ଆସିଥିଲା NJAC Act, National Judiciary Appointment Commission, କେବେ ଆସିଥିଲା? 2014। କ'ଣ ଆମର ଟ୍ରିବ୍ୟୁନାଲ ଗଠନ ହେଉଛି, ଯୋଉଟାକି ସୁପ୍ରିମକୋର୍ଟର ଚିଫ ଜଷ୍ଟିସ୍ କିଏ ଗଠନ ମାନେ ହବ, ଟ୍ରିବ୍ୟୁନାଲ ଦ୍ୱାରା ହେଉଛି, କମିଟି ବସୁଛି। କିନ୍ତୁ ଏନଜେଏସି ଆକ୍ଟ ଆସିଥିଲା, ନ୍ୟାସନାଲ ଜୁଡିସିଆରୀ ଆପଏଣ୍ଟମେଣ୍ଟ କମିଶନ, ତାକୁ କିଏ ଦବ ନା ଗଭର୍ଣ୍ଣମେଣ୍ଟ ଦବ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାକୁ ଆପଏଣ୍ଟମେଣ୍ଟ କରିବ, ଯାହାକୁ ଖାରଜ କରିଥିଲା କିଏ? ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟକୁ ଖାରଜ କରିଥିଲା 2015ରେ। ଓକେ, ଯଦି ଜୁଡିସିଆରୀ ଆପଏଣ୍ଟମେଣ୍ଟ କମିଶନ ପଳେଇଥାନ୍ତା, ମାନେ ଯୋଉ ଏବେ କ'ଣ ଚନ୍ଦ୍ରଚୂଡ଼ କହିଦେଲେ ଗଭର୍ଣ୍ଣମେଣ୍ଟକୁ, ଯଦି ମଣିପୁର କେସ୍ ତମେ ହାତକୁ ମାନେ ଯଥାଶୀଘ୍ର ସଲ୍ଭ କର, ନହେଲେ ମୁଁ ମୋ ହାତକୁ ନେଇଯିବି, ଏଭଳି କହିବା ପାଇଁ ସାହସ ବି ହେଇନଥାନ୍ତା। ସୁପ୍ରିମକୋର୍ଟ ସବୁବେଳେ କାହା ଅଣ୍ଡରରେ ଥାନ୍ତା? ଗଭର୍ଣ୍ଣମେଣ୍ଟ ଅଣ୍ଡରରେ କାମ କରିଥାନ୍ତା, ଯଦି ଏନଜେଏସି ପାସ୍ ହେଇଥାନ୍ତା। Urination of man to tribal man, ଏଟା ବହୁତ ନ୍ୟୁଜ୍ରେ ଥିଲା, ଆପଣ ନିହାତି ଆକୁ ଦେଖିଥିବେ, ସେ ଭିଡ଼ିଓ ବି ଦେଖିଥିବେ। ତ କୋଶ୍ଚିନ୍ ଆସୁଛି, ଏଠୁ ଆମର କ'ଣ ମିଳିବ? କୋଶ୍ଚିନ୍ କ'ଣ ମିଳିବ? କୋଶ୍ଚିନ୍ ହେଉଛି, ମଧ୍ୟପ୍ରଦେଶର ସିଏମ୍ ଶିବରାଜ ସିଂ ଚୌହାନ, ଆକୁ ତ ଜାଣିଥିବେ। ଥରେ ଭାବନ୍ତୁ, ଗୋଟେ ସିଏମ୍ ଜଣଙ୍କର ପାଦ ଧୋଇବ, ଏଇଟା ଗୋଟେ ଛୋଟିଆ ଜିନିଷ କି? ଆପଣଙ୍କୁ ଲାଗିବ ଏଇଟା ନ୍ୟୁଜ୍ ନା, ଏଇଟା ନ୍ୟୁଜ୍ ନୁହଁ। କାହିଁକି ପାଦ ଧୋଇଲା ସେଇଟା ହେଉଛି ନ୍ୟୁଜ୍। କାରଣ ଆଗକୁ କ'ଣ ଅଛି? MP election. MP election. କାରଣ ଯିଏ ଲୋକ ୟୁରିନେଟ୍ କରିଥିଲା, ସିଏ ହେଉଛି ତାଙ୍କ ପାର୍ଟିର, ବିଜେପି ପାର୍ଟିର। ବିଜେପି ପାର୍ଟିର ତାଙ୍କର ଏମଏଲଏ, ଏମପି ସହିତ ସେମାନେ କ'ଣ ଫଟୋ ଭାଇରାଲ ହେଲା। ଫଟୋ ଯେହେତୁ ଭାଇରାଲ ହେଲା, ଏଇଟା ଶିବରାଜ ସିଂ ଚୌହାନ ପ୍ରତି ତାଙ୍କର ଯାହା ବି ଗୋଟେ ନେଗେଟିଭ ତାଙ୍କର ଇମ୍ପାକ୍ଟ ପଡ଼ିଲା। କାରଣ ଇଲେକ୍ସନ ଟିକେ ବି କିଛି ମାନେ ଭୁଲ ବାଟକା ହବ ମାନେ ଯିବ ପୁରା। 2014 କଂଗ୍ରେସ ଇଲେକ୍ସନ ହାରିବାର ଗୋଟାଏ କାରଣ ହେଉଛି କ'ଣ? 2012 ନିର୍ଭୟା ବଳାତ୍କାର କେସ୍। ଗୋଟାଏ କେସ୍ ପାଇଁ ହିଁ ଟୋଟାଲ ହଟିଗଲା। ଏବେ ଏଇଖିଆ ଚାଲିଛି କୋଉଠି? ମଣିପୁର କେସ୍। ଯଦି ଏବେ ଇଲେକ୍ସନ ହବ, ବୀରେନ ସିଂ ଜିତିବ କି? ବୀରେନ ସିଂ ସିଓର ହାରିବ। ଏଠି ସେମିତି ଛୋଟିଆ ଛୋଟିଆ ବି ଇମ୍ପାକ୍ଟ ବହୁତ, ମାନେ ଇନସିଡେଣ୍ଟ ବହୁତ ଇମ୍ପାକ୍ଟ ପକାଏ ମାନେ ପଲିଟିକ୍ସରେ। ସେଥିପାଇଁ ଯେତେବେଳେ ତାଙ୍କର ଏମଏଲଏ, ଏଇ ତାଙ୍କର ସେଇ ଏରିଆ ଏମଏଲଏ ଯାଇଥିଲା ସେ ଟ୍ରାଇବାଲ ଗାଁକୁ, ତାକୁ ସେ ସ୍ତ୍ରୀ ଲୋକମାନେ ବାଡ଼େଇଲେ, ଚପଲ ପିଟିଲେ ଏମଏଲଏ। ଏବେ ବି ସେ ଭିଡ଼ିଓ ଥିବ। ତ ସେଥିପାଇଁ ଭୋଟ ଯେମିତି ହେଲେ ହାତେଇବା ପାଇଁ ସେ ଏତକ ସବୁ ନାଟକ କରିଥିଲା। ହଁ, ଯାହା ବି କରିଛି ଭଲ କରିଛି। ଗୋଟେ ଛୋଟିଆ ଜିନିଷ ନୁହଁ, ଗୋଟେ ସିଏମ୍ ଜଣଙ୍କର ପାଦ ଧୋଇବାଟା ବହୁତ ବଡ଼ କଥା। ଓକେ, ଗୋଟେ ଯାହା ସବୁ ହଉଛି, ଆଗକୁ ଇଲେକ୍ସନ ଅଛି। ତ ଆମ କୋଶ୍ଚିନ୍ ହଉଛି, ଇଲେକ୍ସନ ଅଛି ମାନେ ମଧ୍ୟପ୍ରଦେଶର କ'ଣ ସିଟ୍ ସଂଖ୍ୟା କେତେ? 230। ଆଗକୁ ରାଜସ୍ଥାନର ବି ଇଲେକ୍ସନ ଅଛି, ସେଟାକୁ ଆପଣ ମୋତେ କମେଣ୍ଟ କରିବେ। ରାଜସ୍ଥାନ ଆଉ ଛତିଶଗଡ଼, ଓକେ, ଏ ଦୁଇଟାର, ରାଜସ୍ଥାନ ଛତିଶଗଡ଼ର ମୋତେ ଲେଜିସ୍ଲେଟିଭ ଆସେମ୍ବଲି ସିଟ୍ କମେଣ୍ଟ କରିବେ। ଆଉ ମହାରାଷ୍ଟ୍ର କହିଥିଲି ତ ମନେ ରଖିବେ, କାରଣ ମହାରାଷ୍ଟ୍ର ଏବେ ତ ବହୁତ ସାରା ସେଠି କ୍ରାଇସିସ୍ ଚାଲିଛି, ପଲିଟିକ୍ସ କ୍ରାଇସିସ୍। ତ ସେଠି ମଧ୍ୟ ମହାରାଷ୍ଟ୍ର ମନେ ରଖନ୍ତୁ। ଓକେ, କିନ୍ତୁ ମୋତେ ଦୁଇଟା ଯେମିତି ହେଲେ କମେଣ୍ଟ କରିବେ। ଓକେ, ଆଉ ଆର ଲୋକସଭା ସିଟ୍ ପଚାରିଲେ 29, କାହାର? ମଧ୍ୟପ୍ରଦେଶର। ଶିବରାଜ ସିଂ ଚୌହାନ ତାଙ୍କର ସିଏମ୍, ମନେ ରଖିଥାନ୍ତୁ। ଓବାମା ଷ୍ଟେଟମେଣ୍ଟ। ଇଏ ମହାଶୟଟି କ'ଣ କରୁଛି? ଭଲ ଲୋକଟି, କିଛି ଖରାପ ଲୋକ ନୁହଁ। ନୋବେଲ ପିସ୍ ପ୍ରାଇଜ୍ ମଧ୍ୟ ପାଇଛି। ନୋବେଲ ପିସ୍ ପ୍ରାଇଜ୍ ପାଇଛି କେବେ? 2009ରେ ପାଇଥିଲା। ଓକେ, ଇଏ ହେଉଛି 44th USA president. କିନ୍ତୁ ସିଏନ୍ଏନ୍କୁ ଗୋଟେ ଇଣ୍ଟରଭ୍ୟୁ ଦେଇକି ଏ କହିଦେଇଛି ଯେ ଇଣ୍ଡିଆରେ ମାନେ ଯଦି ସେ କହିବା କଥା ଯେ ଜୋ ବାଇଡେନକୁ ଯୋଉ ଡାକିଛନ୍ତି ଷ୍ଟେଟ୍ ଭିଜିଟ୍ ମୋଦିଙ୍କୁ, ଯଦି ମୁଁ ଥାଆନ୍ତି ସେ ଜାଗାରେ, ମୁଁ ତାଙ୍କୁ ପଚାରିଥାନ୍ତି କି ଇଣ୍ଡିଆରେ ମାଇନରିଟି ମାନଙ୍କ ଉପରେ କାହିଁକି ଏତେ ଅତ୍ୟାଚାର ହେଉଛି। କି ଓବାମା କହୁଛି, ମୁଁ ଯଦି ଜୋ ବାଇଡେନ ଜାଗାରେ ଥାଆନ୍ତି, ମୁଁ କଥା ପଚାରିଥାନ୍ତି ଯେ କାହିଁକି ଏତେ ଅତ୍ୟାଚାର ହେଉଛି। ତ କ'ଣ ତା ମୁଣ୍ଡ ବୁଲେଇଛି କେଜାଣି, ଏମିତି କହିଛି। ବଟ୍ ଲୋକଟା ଭଲ, ତା ପିସଫୁଲ ମାଇଣ୍ଡ, ତାର ସବୁ ପଲିସି ପିସଫୁଲ। କିନ୍ତୁ କହି ତ ଦେଇଛି ଇଣ୍ଡିଆ ଏଗନେଷ୍ଟ। ଆମୋଘ ଲୀଲା ଦାସ, ଇଏ ଇସ୍କନ ଦ୍ୱାରା ବ୍ୟାନ୍ କରାଯାଇଛି। ଇସ୍କନ କେବେ ଫର୍ମେସନ ହେଇଥିଲା? 1966। କିଏ କରିଥିଲେ? ପ୍ରଭୁ ଦତ୍ତ। ପ୍ରଭୁ ଦତ୍ତ କୋଉଠି କରିଥିଲେ ନା ନ୍ୟୁୟର୍କ। ନ୍ୟୁୟର୍କ। ଇସ୍କନ ଫୁଲ ଫର୍ମ କ'ଣ? International Society for Krishna Consciousness. I think S C ଗୋଟେ ରହୁଛି ନା, ସେଥିପାଇଁ ପ୍ରୋବ୍ଲେମ ହେଉଛି। ଓକେ, ଇସ୍କନ ଏଠି ସି ରହିବ। International Society for Krishna Consciousness. Okay, clear? Consciousness. ତ 1966ରେ ହେଇଥିଲା, ପ୍ରଭୁ ଦତ୍ତ ତିଆରି କରିଥିଲେ, ନ୍ୟୁୟର୍କରେ ହେଇଥିଲା। ତ ଇଏ ଆମୋଘ ଲୀଲା ଦାସ କ'ଣ କଲେ? ଆମର ସ୍ୱାମୀ ବିବେକାନନ୍ଦଙ୍କ ନାଁରେ ଜଣେ କହିଦେଲେ କ'ଣ ନା ଇଏ ଆଇଁଷ ଖାଇଛନ୍ତି, ମାଛ ଏମିତି କ'ଣ କ'ଣ ଗୋଟେ ଥିଲା ତାଙ୍କର ଭିଡ଼ିଓ, ମାଛ ଖାଇଛନ୍ତି ଏମିତି କିଛି କହିଥିଲେ ଯେତେବେଳେ ଚିକାଗୋ ଯାଇଥିଲେ। ଚିକାଗୋ କେବେ ଯାଇଥିଲେ ନା 1893ରେ ଯାଇଥିଲେ ସ୍ପିଚ୍ ଦେବାକୁ। କିଏ? ସ୍ୱାମୀ ବିବେକାନନ୍ଦ। ସ୍ୱାମୀ ବିବେକାନନ୍ଦ 1897ରେ କ'ଣ କରିଥିଲେ? ରାମକୃଷ୍ଣ ମିଶନ। କୋଉଠି କରିଥିଲେ? କୋଲକାତାରେ କରିଥିଲେ। ଓକେ, 1897 ରାମକୃଷ୍ଣ ମିଶନ କୋଲକାତା। ତାଙ୍କର ଫିଲୋସଫି କ'ଣ ଥିଲା? ନିଓ ବେଦାନ୍ତ, ନିଓ ବେଦାନ୍ତ, ନିଓ ବେଦାନ୍ତ କାହାର? ଆମର ସ୍ୱାମୀ ବିବେକାନନ୍ଦଙ୍କର। ମାନେ ନିଓ ବେଦାନ୍ତ ମାନେ ହିନ୍ଦୁଜିମକୁ ମଡର୍ଣ୍ଣାଇଜେସନ କରିବା ପାଇଁ, ୱେଷ୍ଟର୍ଣ୍ଣ କଣ୍ଟ୍ରି ସହିତ ମିଶେଇକିରି ମଡର୍ଣ୍ଣାଇଜ କରିବା ପାଇଁ ନିଓ ବେଦାନ୍ତ। Threads launched by Meta. ଦେଖନ୍ତୁ, ଟ୍ୱିଟର ଜାଣିଥିବେ, ମୁଁ ତ ସବୁବେଳେ କହୁଛି ଟ୍ୱିଟର ଆକାଉଣ୍ଟ କରନ୍ତୁ, ସବୁ ଅଫିସିଆଲ ମାନଙ୍କୁ ଫଲୋ କରନ୍ତୁ। ଓକେ, ଟ୍ୱିଟରକୁ ଟକ୍କର ଦେବା ପାଇଁ ମେଟା ଖୋଲିଛି କ'ଣ? ଥ୍ରେଡ୍ସ। ଓକେ, ଟ୍ୱିଟର ଥ୍ରେଡ୍ସ। ଟ୍ୱିଟର କାହାର? ଏଲନ ମସ୍କ। ଦେନ୍ ମେଟା କାହାର ହେଉଛି ଆଉ ଜୁକରବର୍ଗ। ତ ଦି ଜଣଙ୍କୁ କୁହାଯାଉଛି କ'ଣ? କେଜ୍ ଫାଇଟ୍ ହବ, ଦି ଜଣ ଭିତରେ ଯୁଦ୍ଧ ହବ, କେଜ୍ ଫାଇଟ୍ ମାନେ ଚାଲିଛି ସେମିତି ମଜାକରେ, ଜୁକରବର୍ଗ ଆଉ ଏଲନ ମସ୍କ। ତ ଜୁକରବର୍ଗ କ'ଣ ଖୋଲିଛି? ଥ୍ରେଡ୍ସ, ଟ୍ୱିଟରର ଏଗନେଷ୍ଟ। ଫ୍ରାନ୍ସରେ ବହୁଳ ମାତ୍ରାରେ ପ୍ରୋଟେଷ୍ଟ ଚାଲିଥିଲା। କ'ଣ ପାଇଁ ନା ଗୋଟେ 17 ବର୍ଷର ପୁଅ ନହେଲ, ତାକୁ ପୋଲିସ ମାନେ ଗୁଳି କରିକି ହତ୍ୟା କରିଛନ୍ତି। ତ ସେଥିପାଇଁ ବହୁତ ପ୍ରୋଟେଷ୍ଟ ଚାଲିଥିଲା, ସିରିୟସ୍ ପ୍ରୋଟେଷ୍ଟ ଚାଲିଥିଲା ପୁରା। ଜାପୋରିଜିଆ ନ୍ୟୁକ୍ଲିୟର ପ୍ଲାଣ୍ଟ ଇଏ ଅଲରେଡି ବହୁତ ବାର ମାନେ ଆକ୍ରମଣ ହେଇଛି, ଆଟାକ୍ ହେଇଛି, ଏ ଡେଷ୍ଟ୍ରୟ ହେଇନି, ଆଟାକ୍ କରାହେଇଛି। ତ ଏବେ ନ୍ୟୁଜ୍ରେ ଅଛି। ତ କୋଉଠିକାର ଏଇଟା? ଏଇଟା ୟୁକ୍ରେନ। ଓକେ, ଆଟାକ୍ କରାହେଇଛି ଜାପୋରିଜିଆ nuclear plant. Bhim leader, Bhim army, Bhim army ଜଣେ ପଲିଟିସିଆନ, ଭୀମ ଆର୍ମି, ତା ଲିଡର ଚନ୍ଦ୍ରଶେଖର ଆଜାଦ, ତାଙ୍କୁ ଗୁଳି ମାଡ଼ ହେଇଛି। କୋଉଠି? ଉତ୍ତରପ୍ରଦେଶରେ। ଆକ୍ଟିଭ ଜଣେ ବହୁତ ମାନେ active politician. Titan submersible owned by OceanGate. ତ ତାର ସିଓ ଇଏ ଷ୍ଟକଟନ ରସ୍, ଇଏ ମହାଶୟଟି ଆଉ ପାଞ୍ଚ ଚାରି ଜଣ ସହିତ ଯାଇଥିଲେ, ଶାହଜାଦ ଦାଉଦ ଆଉ ତା ପୁଅ ସୁଲେମାନ ଦାଉଦ ପାକିସ୍ତାନର ଯାଇଥିଲେ। କ'ଣ ପାଇଁ ନା ରେକେଜ ଦେଖିବାକୁ, ଭଙ୍ଗା କାହାର? ଟାଇଟାନିକ ଜାହାଜ କେବେ ବୁଡ଼ିଥିଲା? 1912ରେ। କୋଉଠି ଯାଇଥିଲା ନା Atlantic ocean, Atlantic ocean. Okay, ଇଏ ଯାଇଥିଲେ ତାକୁ ଭଙ୍ଗା ଦେଖିବାକୁ, ତା ସବୁ ଭଙ୍ଗା ଯାହା ସବୁ ପଡ଼ିଛି। ତ ନିଜେ ସେଠି କ'ଣ ମରିଗଲେ ତା ଭିତରେ। Ocean gate submersible, Titan submersible. World ଏଟା ହେଉଛି ଟେଷ୍ଟ ଚାମ୍ପିଅନସିପ୍, ଅଷ୍ଟ୍ରେଲିଆ ଜିତିଲା। କାହା କରିଲା? ଇଣ୍ଡିଆ ହରେଇଲା, 209 ରନ୍ I think, ଓଭାଲରେ ଇଂଲଣ୍ଡରେ ଖେଳ ହେଉଥିଲା। ଓକେ, ୱିମ୍ବଲଡନ ଚାମ୍ପିଅନସିପ୍ ମେନ୍ସରେ କିଏ ଜିତିଲା? କାର୍ଲୋସ ଆଲକାରାଜ। କାହା ହରେଇଲା? ନୋଭାକ ଜୋକୋଭିକଙ୍କୁ। ନୋଭାକ ଜୋକୋଭିକଙ୍କର ସବୁଠୁ ହାଏଷ୍ଟ ଟାଇଟେଲ 23ଟା ଟାଇଟେଲ। କୋଉଠିକାର ଘର? Serbia, capital Belgrade. Carlos Alcaraz, ତ ଆଙ୍କର ଘର ହେଉଛି କୋଉଠି ନା ସ୍ପେନ୍। ଓକେ, ଇମ୍ପୋର୍ଟାଣ୍ଟ ଇଏ ତ ଯାହା ଇମ୍ପୋର୍ଟାଣ୍ଟ ଚଳିବ, କିନ୍ତୁ ଇଏ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ଓମେନରେ କିଏ ଥିଲା? ମାର୍କେଟା ବଣ୍ଡ୍ରୁସୋଭା। ଏ କାହାର? ଇଏ ହେଉଛନ୍ତି ଆମର ଚେକ୍ର, check Republic, check Republic. Okay, check Republic. ଦେନ୍ କାହାକୁ ହରେଇଲା? ଓନ୍ସ ଜାବିୟର। ଏଇଟା ହେଉଛି ତିନିସୁଆ, ତିନିସୁଆ ଏଇଟା ହେଉଛି କାହାର? ଆଫ୍ରିକା କଣ୍ଟିନେଣ୍ଟର, ଆଫ୍ରିକା କଣ୍ଟିନେଣ୍ଟର ଟିନିସୁଆ, ତାର ହେଉଛି ଓନ୍ସ ଜେବିୟର। କ୍ଲିୟର? ଏଇଟା କାର୍ଲୋସ ଆଲକାରାଜ ମନେ ରଖିଥାନ୍ତୁ ସ୍ପେନ୍ ବୋଲି। ଆଉ ଏଇଟା ତ ଚେକ୍ ରିପବ୍ଲିକର କାହାର? ମାର୍କେଟା ବଣ୍ଡ୍ରୁସୋଭା। ୟୁସିସି, ୟୁସିସି ହେଉଛି Uniform Civil Code, Article 44, liberal principle ଆସୁଛି। ଲିବରାଲ ପ୍ରିନ୍ସିପଲ କାରଣ ଆମର ଏଇଟା କାହା ଅଣ୍ଡର ଆସୁଛି? ଡିପିଏସ୍ପି ଅଣ୍ଡରରେ। ଜିକେ କ୍ଲାସେସ୍ ଅଲରେଡି ଡିସ୍କସ୍ ହେଇସାରିଛି ୟୁସିସି ବିଷୟରେ, ଯେ ଡିପିଏସ୍ପି ଅଣ୍ଡର ଆସୁଛି, Article 44, liberal principle. Okay, ଏଇଟା ଫାଷ୍ଟ ଗୋଆରେ ଲାଗିଥିଲା, ଗୋଆରେ ଏବେ ବି ଲାଗିଛି। ସେଟା 1867 ଲାଗିଲାଣି, 1867ରୁ, ଯୋଉଟାକି ହେଉଛି କ'ଣ ତାଙ୍କର ପର୍ତ୍ତୁଗିଜ ସିଭିଲ କୋଡ୍। ଓକେ, ଆଚ୍ଛା, ଏବେ ହିନ୍ଦୁମାନଙ୍କର ଗୋଟେ ଚାଲିଛି କ'ଣ ମାନେ କୋଶ୍ଚିନ୍ ଆସୁଛି, Hindu undivided family. Okay, ତ କୋଶ୍ଚିନ୍ ଆସିବ, Hindu undivided family tax system କାହା ସହିତ ରିଲେଟେଡ୍, କୋଉ ନ୍ୟୁଜ୍ ସହିତ ରିଲେଟେଡ୍ ନା UCC, Uniform Civil Code. Uniform Civil Code ଲାଗିଲେ କ'ଣ ହବ? ଆକ୍ଚୁଆଲି ହିନ୍ଦୁ ଅନଡିଭାଇଡେଡ୍ ଫ୍ୟାମିଲି କ'ଣ? ଇଏ ଗୋଟାଏ ଆକାଉଣ୍ଟ ଖୋଲିବେ, ତ ଏଥିରେ ସବୁ ଫ୍ୟାମିଲିର ସବୁ ମେମ୍ବର ଏଥିରେ ରହିପାରିବେ। ଓକେ, ତାଙ୍କର ଇନକମ୍ ସବୁ ଏଇଥିରେ ହିଁ ଇନକ୍ଲୁଡ ହବ। ଆଉ ଟ୍ୟାକ୍ସ କେବଳ ଜଣେ ଦେବ, କର୍ତ୍ତା ଯିଏ ସିଏ ହିଁ ଟ୍ୟାକ୍ସ ଦେବ। କର୍ତ୍ତା ମାନେ ଯିଏ ହେଡ୍, ଯାହା ନାଁରେ ଆକାଉଣ୍ଟ ଖୋଲା ହେଇଥିବ, ସିଏ ହିଁ ଟ୍ୟାକ୍ସ ଦେବ। ତ ଅଦର ଲୋକମାନେ ବଞ୍ଚି ଯାଉଥିଲେ। ତ ସେଥିପାଇଁ ଯଦି ୟୁସିସି ଲାଗିଯିବ, ଏ ସମସ୍ତେ ଡିଫରେଣ୍ଟ ଡିଫରେଣ୍ଟ ଆଇସୋଲେଟ୍ ହେଇଯିବେ, ସମସ୍ତେ ଟ୍ୟାକ୍ସ ଦେବେ। ଓକେ, ସେଥିପାଇଁ ଏଇଟା ନ୍ୟୁଜ୍ ରହୁଛି, ହିନ୍ଦୁ ଅନଡିଭାଇଡେଡ୍ ଫ୍ୟାମିଲି।
ଗ୍ରୀସ୍ ବୋଟ୍ ଟ୍ରାଜେଡି କୋଉଠି ହେଇଛି? ମେଡିଟେରିଆନ ସିରେ। ଓକେ, ମେଡିଟେରିଆନ ସି ତ ଜାଣିଥିବେ, ଏପଟେ ବ୍ଲାକ୍ ସି, ଏଠି ମେଡିଟେରିଆନ ସି। ଏବେ କହିଲି ଏପଟେ କ'ଣ ଆପଣଙ୍କର Strait of Dardanelles, Strait of Bosporus, ଦୁଇଟା ମିଶାଇଥିଲେ ଷ୍ଟ୍ରେଟ୍ ଅଫ୍ ଆପଣଙ୍କର ଟର୍କି। ତ ଏପଟେ ପାଇଲେ ଆପଣଙ୍କର Suez canal. Okay, Suez canal. ଏଠି ପାଇଲା ରେଡ୍ ସି, ଏପଟେ ପାଇଲେ ଆପଣଙ୍କର ଗଲ୍ଫ ଅଫ୍ ଆଡେନ୍। ଏଠି ହେଉଛି ଆପଣଙ୍କର କ'ଣ ନା ବାବେଲ ମାଣ୍ଡାବ। ଖାଲିସ୍ତାନୀ ଲିଡର ଅବତାର ଖାଡା। ଖାଲିସ୍ତାନୀ ମାନଙ୍କର ମାନେ ତାଙ୍କର ପର୍ପଜ କ'ଣ? କିଛି ପର୍ପଜ ନାହିଁ, ମାନେ ଫାଲତୁ ଖାଲି କ'ଣ ନିଜେ ଖାଲି ହାଇଲାଇଟ୍ ହେବା ଛଡ଼ା ଆଉ କିଛି ନାହିଁ। କେହି 10-15 ଜଣ ଅଛନ୍ତି, ଖାଲି କେମିତି ଚିଲଉଛନ୍ତି ଖାଲିସ୍ତାନୀ ଖାଲିସ୍ତାନୀ କରିବୁ, ମାନେ କିଛି ସେମାନଙ୍କର ଉଦ୍ଦେଶ୍ୟ ନାହିଁ, ଖାଲି ତା କଥାରେ ପଡ଼ିକି ଖାଲି ଡେଉଁଛନ୍ତି, ଆଉ କିଛି ନାହିଁ। ତ ମରିଛି ଜଣେ କିଏ? ଆଫତାର ଖାଡା। ବିପର୍ଯ୍ୟୟ, ବିପର୍ଯ୍ୟୟ ନାଁ କିଏ ଦେଇଛି? ବାଂଲାଦେଶ। କୋଉଠି ମାଡ଼ ହେଲା ଆସିକି? ଗୁଜୁରାଟ। ସାଇକ୍ଲୋନ, ବିପର୍ଯ୍ୟୟ ସାଇକ୍ଲୋନ ଜାଣିପାରିବେନି, କହିବି ବିପର୍ଯ୍ୟୟ କ'ଣ? ବିପର୍ଯ୍ୟୟ ସାଇକ୍ଲୋନ ତା ନାଁ କିଏ ଦେଇଛି? ବାଂଲାଦେଶ। ଯେମିତି ଆମର ମୋଚା, ମୋଚା ନାଁ କିଏ ଦେଇଥିଲା? Yemen, Yemen. Okay, first ever Hindu summit କୋଉଠି ହେଇଛି? ୟୁଏସ୍ ର capital, US capital. US capital ହେଲା ମାନେ କଂଗ୍ରେସ, ଯୋଉ ଆମର ପାର୍ଲାମେଣ୍ଟ, ତାଙ୍କର କଂଗ୍ରେସ, ତାର ଲେଜିସ୍ଲେଟିଭ ହାଉସକୁ କୁହାଯାଏ କ'ଣ? ମାନେ ଯୋଉଠି ଲେଜିସ୍ଲେଟିଭ ସିଟ୍ ଅଛି, ବସନ୍ତି ଯୋଉଠି ଲେଜିସ୍ଲେଟିଭ ମେମ୍ବର୍ସ ମାନେ, ତାକୁ କୁହାଯାଏ ୟୁଏସ୍ କ୍ୟାପିଟାଲ। ତ ସେଇଟା ହିନ୍ଦୁ ସମିଟ୍ ହେଇଛି ୟୁଏସ୍ ର by US capital. Modi first state visit already ଆମେ କରେଣ୍ଟ ଆଫେୟାର କ୍ଲାସରେ ଡିସ୍କସ୍ କରିସାରିଛେ। ଇମ୍ପୋର୍ଟାଣ୍ଟ ହେଉଛି ଏଇଟା କ'ଣ, ସେ ପାର୍ଟିସିପେଟ୍ କରିଥିଲେ କ'ଣ ନାଇନ୍ଥ ୟୋଗା ସେସନ କୋଉଠି ନା ୟୁଏନ୍ ହେଡକ୍ୱାର୍ଟର। ୟୁଏନ୍ ହେଡକ୍ୱାର୍ଟର କୋଉଠି? ନ୍ୟୁୟର୍କ। ଦେନ୍ 7.5 କ୍ୟାରେଟ୍ ଗ୍ରୀନ୍ ଡାଇମଣ୍ଡ ଦାନ କରିଛନ୍ତି ତାଙ୍କ ବାଇଡେନ ସ୍ତ୍ରୀକୁ। ତାପରେ ସ୍ୟାଣ୍ଡେଲଉଡ ବକ୍ସ ଗୋଟେ ମଧ୍ୟ ଦେଇଛନ୍ତି। ଓକେ, ଆଉ ବାଇଡେନ କ'ଣ ଦେଲେ? ଦ 10 ପ୍ରିନ୍ସିପାଲ ଉପନିଷଦ ବହି। କାହାକୁ? ମୋଦି। ବାହାନାଗା ଟ୍ରେନ୍ ଟ୍ରାଜେଡି କୋଉଠି ହେଇଛି? ବାଲେଶ୍ୱର ହେଇଛି। ହାୱଡ଼ା ଚେନ୍ନାଇ କରମଣ୍ଡଳ ଏକ୍ସପ୍ରେସ, ବେଙ୍ଗାଲୁରୁ ହାୱଡ଼ା ଏକ୍ସପ୍ରେସ, ଦୁଇଟା ଖାଲି ମନେ ରଖନ୍ତୁ ଟ୍ରେନ୍ ନା। କହିଥିଲି ଆପଣଙ୍କୁ ବାଲେଶ୍ୱରଟା କୋଉ ଜୋନ୍ ଅଣ୍ଡର ଆସୁଛି? 19ଟା ଜୋନ୍। ଏଇଟା ହେଉଛି ସାଉଥ ଇଷ୍ଟର୍ନ ରିଜନ, ଯାହାର ହେଡକ୍ୱାର୍ଟର ହେଉଛି କୋଲକାତା। ଓକେ, ମନେ ରଖିଥାନ୍ତୁ। ଅଲରେଡି ତ 7 ଜଣ ମାନେ ସସ୍ପେଣ୍ଡ ହେଇଗଲେଣି ଏ କେସ୍ରେ। Nova Kakhovka dam, Nova Kakhovka dam located Ukraine ଅଛି। କୋଉ ନଦୀ କୂଳରେ ଅଛି? ନିପ୍ରୋ ରିଭର ନଦୀ କୂଳରେ, ମାନେ ଉପରେ ଅଛି। ନୋଭା କାଖୋଭକା ଡ୍ୟାମ୍ ଇମ୍ପୋର୍ଟାଣ୍ଟ ନା, ମନେ ରଖିଥାନ୍ତୁ। ଏସିଆନ୍ ଗେମ୍ସ କୋଉଠି ହବ? ହୋଙ୍ଗଝାଉ, ଚାଇନାରେ ହବ। ତ ଏଥିରେ ଆମର କ୍ରିକେଟ ସାମିଲ ହେଇଛି, କ୍ରିକେଟ। ଓକେ, ବ୍ରିକ୍ସ କୋଉଠି ହବ? ବ୍ରିକ୍ସ ସମ୍ମିଳନୀ ଏଥରିକ 2023, 2023 ହବ ଆପଣଙ୍କର ସାଉଥ ଆଫ୍ରିକା, ସାଉଥ ଆଫ୍ରିକା। ଓକେ, ଇଣ୍ଡିଆରେ ମନେ ରଖିଥାନ୍ତୁ କ୍ୱାଡ ସମିଟ୍ 2024 ହବ। କୋଶ୍ଚିନ୍ଟା ଆସିବାର ସମ୍ଭାବନା ବହୁତ ଅଛି 2024। ବ୍ରିକ୍ସ ସମିଟ୍ ହବ ଯୋଉଠିକି ପୁଟିନକୁ ଏଠି ମାନେ ପୁଟିନ ଯିବେନି, ପ୍ରେଜେଣ୍ଟ ହେବେନି। ଓକେ, ମାଣ୍ଡାଟୋରି ହିଜାବ, ହିଜାବ ପିନ୍ଧିବା ବାଧ୍ୟ କୋଉଠି କରାଯାଇଛି? ଇରାନରେ। ତ ସେଠି ପୋଲିସ ମାନଙ୍କୁ ରଖାଯାଇଥିଲା ଚେକିଂ ପାଇଁ, ପୁଣି ଏବେଠୁ ଷ୍ଟାର୍ଟ କରାଗଲାଣି ପୋଲିସ ପାଟ୍ରୋଲିଂ, ପୁଣି ଏବେଠୁ ଚେକିଂ ହବ ପୋଲିସ ପାଟ୍ରୋଲିଂ କୋଉଠି ନା ଇରାନରେ, ଯେ ହିଜାବ ପିନ୍ଧିଛନ୍ତି ନା ନାହିଁ, ନ ପିନ୍ଧିଲେ ତାଙ୍କୁ ଫାଇନ୍ ଦିଆହବ କି ତାଙ୍କୁ ପନିଶମେଣ୍ଟ କରାଯିବ। ଇରାନର capital Tehran. USA Iran dispute for US oil tank attack, Strait of Hormuz. ଏବେ ଆପଣଙ୍କୁ କହିଲି ଯେ କ'ଣ ବାବେଲ ମାଣ୍ଡାବ, ତ ସେମିତି ଏଠି ଯେମିତି ତା ସେପଟକୁ ଗଲେ ଆପଣ କ'ଣ ପାଇବେ? ଏପଟେ ପାଇବେ ପର୍ସିଆନ ଗଲ୍ଫ। ଓକେ, ଏପଟେ ପାଇବେ ଓମାନ ଗଲ୍ଫ, ଓମାନ ଗଲ୍ଫ। ତ ତା ଭିତରେ ରହିଲା କ'ଣ? Strait of Hormuz, Strait of Hormuz. Okay, GK classes ପଢ଼ିବା, ବହୁତ ଭଲ ଭାବରେ ପଢ଼ିବା। ଜିସିସି ମେମ୍ବର କ'ଣ ପଢ଼ିବା। ଷ୍ଟ୍ରେଟ୍ ଅଫ୍ ହର୍ମୁଜ। ତ ସେ କ'ଣ ପଚାରିଛି? ହଁ, ଏଠି କ'ଣ ହେଇଛି ନା ତାର ଦିଟା ଅଏଲ ଟ୍ୟାଙ୍କ ଉପରେ ଇରାନ କ'ଣ କରିଛି? ଆଟାକ୍ କରିଦେଇଛି। ଓକେ, ତ ସେଥିପାଇଁ ୟୁଏସଏ କ'ଣ କରିଛି? ସେଠି F-16 ତାର ଯୋଉ ମାନେ ଫାଇଟର ପ୍ଲେନ୍ ସେଠି ପଠେଇଛି। ଓକେ, ଯେ ତାକୁ ତଦାରଖ କରିବ ଯେ ଆଉ କାଳେ ଆଟାକ୍ କରିବ କି ନ କରିବ। କୋଉଠି? ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଉପରକୁ। କ୍ଲିୟର? ଷ୍ଟ୍ରେଟ୍ ଅଫ୍ ହର୍ମୁଜ କୋଉଠି ରହିଲା? ପର୍ସିଆନ ଗଲ୍ଫ ଆଉ ଓମାନ ଗଲ୍ଫ ଭିତରେ Strait of Hormuz. Passport index, Henley passport index, Henley ଆକୁ ଜାରି କରେ। ଇଣ୍ଡିଆ ର୍ୟାଙ୍କ 80, ଇଣ୍ଡିଆ ର୍ୟାଙ୍କ 80 2023 ଅନୁସାରେ। କୋରାନ ବର୍ଣ୍ଣିଂ, କୋରାନ ବର୍ଣ୍ଣିଂ କୋଉଠି ନା ସ୍ୱିଡେନ। ସ୍ୱିଡେନ ଗୋଟେ ମସ୍କ୍ୟୁ, ତାର ଯେ ଲାର୍ଜେଷ୍ଟ ମସ୍କ୍ୟୁ ଥିଲା, ତା ଆଗରେ ଗୋଟେ ପିଲା ଆସିକିରି କ'ଣ କଲା? କୋରାନକୁ ଜାଳିଦେଲା। ତ ତାକୁ ନେଇକି ବହୁତ ସାରା ପ୍ରୋଟେଷ୍ଟ ହେଲା ମୁସଲିମ କଣ୍ଟ୍ରି ମାନେ। ତ କୋଉଠି ହେଇଥିଲା କୋରାନ ବର୍ଣ୍ଣିଂ ପ୍ରୋଟେଷ୍ଟ? ସ୍ୱିଡେନରେ ଷ୍ଟାର୍ଟ ହେଇଥିଲା। Pak passed resolution in resolution for OIC. ଆଚ୍ଛା, OIC member କେତେ? 57 ମେମ୍ବର।
OIC member ହେଲା 57 ମେମ୍ବର, ଇସଲାମିକ କଣ୍ଟ୍ରିଜ। ଓକେ, ଇସଲାମିକ କଣ୍ଟ୍ରି ମାନଙ୍କର ଏଇଟା ହେଉଛି Organisation for Islamic Countries, 57 ଜଣ ମେମ୍ବର। ଏବେ କ'ଣ ହେଇଛି? UNHRC କେବେ ଫର୍ମେସନ ହେଇଥିଲା? 2006ରେ। ଲାଷ୍ଟ କ୍ଲାସରେ ହିଁ ପଢ଼େଇଛି ସେଟ୍ ଥ୍ରୀରେ, GK set ଥ୍ରୀରେ। UNHR, United Nation Human Right Council, ଇଏ କାହାକୁ ସବଷ୍ଟିଚ୍ୟୁଟ୍ କଲା? United Nation Commission for Human Rights। କେବେ ଫର୍ମେସନ ହେଇଥିଲା? 1946। ଓକେ, ତାକୁ ସବଷ୍ଟିଚ୍ୟୁଟ୍ କରି United Nation Human Right Council formation ହେଲା 2006ରେ। ଏଥିରେ ମେମ୍ବର କେତେ? 47। ଏଥିରେ ମେମ୍ବର କେତେ? 47। ଓକେ, ତ ସେଇଠି ପାକିସ୍ତାନ ରିଜଲ୍ୟୁସନ ଆଣିଲା ଯେ ଏ ଯୋଉ କୋରାନ ବର୍ଣ୍ଣିଂ ହେଉଛି, ଆ ଏଗନେଷ୍ଟରେ ମାନେ ପ୍ରତି କଣ୍ଟ୍ରି ଷ୍ଟ୍ରିକ୍ଟ ହୁଅନ୍ତୁ, ଷ୍ଟ୍ରିକ୍ଟ ଆକ୍ସନ ନିଅନ୍ତୁ, ଯେମିତି କୋରାନ ବର୍ଣ୍ଣିଂ ନ ହଉ। ସେଠି କ'ଣ ହେଇଛି ଆମର ମାନେ ପାକିସ୍ତାନକୁ ସପୋର୍ଟ କିଏ କରିଛି? ଆମ ଇଣ୍ଡିଆ। ଓକେ, ଇଣ୍ଡିଆ ସପୋର୍ଟ କଲା। ତ ସେଥିପାଇଁ ଏଇଟା ନ୍ୟୁଜରେ ଥିଲା ଯେ ଇଣ୍ଡିଆ ପାକିସ୍ତାନକୁ ସପୋର୍ଟ କଲା UNHRC। Okay, PM Modi visited mosque Egypt ଏବେ ଯାଇଥିଲେ, ତାଙ୍କୁ ମିଳିଥିଲା ତାର ହାଇଏଷ୍ଟ ଅର୍ଡର, ଇଜିପ୍ଟର ଅର୍ଡର ଅଫ୍ ନିଲ୍ ମିଳିଥିଲା। ଅର୍ଡର ଅଫ୍ ନିଲ୍, ନାଇଲ୍ ଯାହା କହୁଛନ୍ତି, ଅର୍ଡର ଅଫ୍ ନିଲ୍। ତ ସେଠି ଯୋଉ ଭିଜିଟ୍ କରିବାକୁ ଯାଇଥିଲେ ମସ୍କ୍ୟୁ, ସେ କ'ଣ? ଆଲ ହାକିମ ମସ୍କ୍ୟୁ। ସେ ମସ୍କ୍ୟୁ ନାଁ ହେଉଛି ଆଲ ହାକିମ ମସ୍କ୍ୟୁ। ଓକେ, ସୋ ଇଏ ଥିଲା ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଜୁନ୍, ଜୁଲାଇ ଆଉ ଏପ୍ରିଲ ମେ। ଏପ୍ରିଲ ମେ ବି ଦେଇଦେଇଛି, ତାକୁ ଦେଖିନିଅନ୍ତୁ। ମୁଁ ଦେଇଦେବି, ନହେଲେ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନରେ, ଚେକ୍ କରନ୍ତୁ। Okay, thank you for watching. Stay healthy, keep smiling. Thank you.